ଓଡ଼ିଶାରେ ଆହୁରି ବ୍ୟାପକ ହୋଇଛି ଲକ୍ଷ୍ମୀ ବସ୍ ସେବା। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସୁନିଶ୍ଚିତ ବସ୍ ସଂଯୋଗ ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନାର ଆରମ୍ଭ କରାଯାଇଛି। ସେପରି ମହିଳା, ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକଙ୍କୁ ସଶକ୍ତ କରିବା ସହିତ ପର୍ଯ୍ୟଟନ ଆଉ ଆଞ୍ଚଳିକ ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ ହୋଇଛି।
ଆଜି ରାୟଗଡ଼ା ଜିଲ୍ଲାରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟ୍ରୁ ମୁଁ ଆପଣମାନଙ୍କୁ ସମସ୍ୟା ବିଷୟରେ ଜାଣିଲି। ଏପରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ମୋ ପାଇଁ ଆପଣମାନଙ୍କ ଓପିନିଅନ୍, ଆପଣମାନଙ୍କ ସୁବିଧା ଅସୁବିଧା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଏହା ଆମର ରୁରାଲ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଗାଁ ଲୋକଙ୍କ ଜୀବନରେ ଗତି ଆଣିବ, ପ୍ରଗତି ଆଣିବ। ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଲୋକଙ୍କୁ ଲୋକଙ୍କୁ ସହିତ ଯୋଡ଼ିବ। ସାମାଜିକ ସମ୍ପର୍କ ସହିତ ଅର୍ଥନୀତି ମଧ୍ୟ ମଜବୁତ ହେବ। ଏହି ଯୋଜନାରେ ରାୟଗଡ଼ାରେ 52ଟି ବସ୍ ସବି ପଞ୍ଚାୟତକୁ କନେକ୍ଟ କରିବ। କମ୍ୟୁନିକେସନ ହେଉଛି ଜୀବନ ବିକାଶର ଇଞ୍ଜିନ୍। ଲକ୍ଷ୍ମୀ ବସ୍ ପିଲାକୁ ସ୍କୁଲ କଲେଜ ସହିତ ଯୋଡ଼ିବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ, ରୋଗୀକୁ ହସ୍ପିଟାଲ ନେବ। ମା ମାନଙ୍କୁ ବିଭିନ୍ନ କାମରେ ଲକ୍ଷ୍ମୀ ବସ୍ ହେବ ମୁଖ୍ୟ ସାରଥୀ।